ପୁଣି ସାତକୋଶିଆରେ ଶୁଣିବାକୁ ମିଳିବ ମହାବଳ ବାଘର ଗର୍ଜନ। ବ୍ୟାଘ୍ର ପ୍ରକଳ୍ପରେ ବୁଲିବେ ମହାବଳ। କିଛି ବର୍ଷ ହେବ ବନ୍ଦ ରହିଥିବା ଆନ୍ତଃରାଜ୍ୟ ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟକାରୀ ହେବା ନେଇ ଏବେ ଆଶା ସଞ୍ଚାର ହୋଇଛି। ଏନଟିସିଏ କର୍ତ୍ତୃପକ୍ଷ ସାତକୋଶିଆ ଗସ୍ତ କରି ଜିଲ୍ଲାପାଳଙ୍କ ସହ ଆଲୋଚନା କରୁଛନ୍ତି। ଆନ୍ତଃରାଜ୍ୟ ବ୍ୟାଘ୍ର ପ୍ରକଳ୍ପ ଚୁକ୍ତି ଅନୁସାରେ ଆଗାମୀ ଦିନରେ ଆହୁରି 2 ଯୋଡ଼ା ବାଘ ଆଣିବାକୁ ବିଭାଗ ପ୍ରସ୍ତୁତ ଥିବା ଜିଲ୍ଲାପାଳ କହିଛନ୍ତି।
ବିଗତ କିଛି ଦିନରେ ବହୁତ ଭଲ ଆମ ଲୋକଙ୍କ ସହଯୋଗରେ ଆମେ କଟରଙ୍ଗ ଗାଁକୁ ଉଠେଇ ପାରିଛୁ। ଅସନ ବାହାଲ ବି ଫେଜ୍ରେ ଅଛି ଓ ତୁଲକାରେ ବି ପ୍ରାରମ୍ଭ ହେଇଛି। ତ ଆମେ ଆଶା କରୁଛୁ କି ଆଗାମୀ 2-3 ମାସରେ ଆମର କୋର୍ ଏରିଆଟା ପୁରା ଇନଭାୟୋଲେଟ୍ ସ୍ପେସ୍ ହେଇଯିବ। ଆଣ୍ଡ ଆଉ ବି ବହୁତ ହି ମାନେ ପ୍ରୋତ୍ସାହନ ଯୋଗ୍ୟ ଖବର ଅଛି କି ବିଭିନ୍ନ ଯେଉଁ ଲୋକମାନେ ଅଛନ୍ତି, ସେମାନେ ବନ ବିଭାଗ, ରାଜସ୍ୱ ବିଭାଗ ଓ ସମସ୍ତ ବିଭାଗ ସହିତ ଆଲୋଚନା କରିକି ସେମାନେ ବି ନିଜେ ସିଫ୍ଟିଂ କରିବା ପାଇଁ ଭଲ୍ୟୁଣ୍ଟାରିଲି ରାଜି ହେଉଛନ୍ତି।
ତେଣୁ ମନିଟରିଂ କରିବା ବ୍ୟବସ୍ଥା ଠିକ୍ ଭାବରେ ହେବା ଦରକାର। ଗୋଟିଏ ବାଘ ଗାଁ ଗାଁରେ ସୁନ୍ଦରୀ ବାଘ ବୁଲିଲା, ଆର ଯେଉଁ ମହାବୀର ସେ ଜଙ୍ଗଲରେ ଥିଲେ ମଧ୍ୟ ସେ ଫାଶରେ ପଡ଼ିକି ମଲା ବୋଲି କହିଲେ, କିନ୍ତୁ ତାକୁ ବି ଠିକ୍ ମନିଟରିଂ କରାଯାଇପାରିଲା ନାହିଁ। ଆଉ ସାତକୋଶିଆର ଗ୍ରାଉଣ୍ଡ ରିଆଲିଟିଟା କ'ଣ, ତାକୁ ଆଗ ଷ୍ଟଡି କରିବା ଦରକାର।
ପୂର୍ବରୁ ବ୍ୟାଘ୍ର ପ୍ରକଳ୍ପ ଚୁକ୍ତି ଅନୁସାରେ 3 ଯୋଡ଼ା ବାଘ ଆଣିବାର ପ୍ରସ୍ତାବ ରହିଥିଲା। ଗତ 2019ରେ ପ୍ରଥମ ପର୍ଯ୍ୟାୟରେ 1 ଯୋଡ଼ା ବାଘ ଓ ବାଘୁଣୀ ଅଣାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଫାଶରେ ପଡ଼ି ବାଘର ମୃତ୍ୟୁ ହୋଇଥିବା ବେଳେ ମଣିଷ ଶିକାର କରିବାରୁ ବାଘୁଣୀ ସୁନ୍ଦରୀକୁ ଫେରାଇ ନିଆଯାଇଥିଲା। ଏହାପରେ ବ୍ୟାଘ୍ର ପ୍ରକଳ୍ପ ହେବ କି ନାହିଁ ଆଶା ଆଶଙ୍କାରେ ରହିଥିଲା। ଏବେ କିନ୍ତୁ ପୁଣି ଥରେ ମହାବଳ ବାଘ ଅଣାଯିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନଟିସିଏ କର୍ତ୍ତୃପକ୍ଷ ଘନ ଘନ ସାତକୋଶିଆ ଗସ୍ତ କରି ଜିଲ୍ଲାପାଳଙ୍କ ସହ ଆଲୋଚନା କରୁଛନ୍ତି। ଆସନ୍ତା 2-3 ମାସ ମଧ୍ୟରେ ସାତକୋଶିଆର କୋର୍ ଏରିଆରୁ ସବୁ ଗାଁ ଉଚ୍ଛେଦ କରାଯାଇ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତି କରାଯିବ। ଏନଟିସିଏର ସବୁ ଗାଇଡ୍‌ଲାଇନ୍ ଶେଷ ହେବା ପରେ ବାଘ ଆଣିବାକୁ ଯୋଜନା ଚାଲିଛି।
ଆଜ୍ଞା, ବାଘ ଛାଡ଼ିଲେ ସୁନ୍ଦରୀ, ତାପରେ ଆମ ଏରିଆରେ ଗାଈ ବଳଦଠୁ ଆରମ୍ଭ କରିନା ତାହେଲେ ଲୋକମାନଙ୍କୁ ଦୁଇ ଜଣଙ୍କୁ ମଧ୍ୟ ଆଟାକ୍ କରିନା ନଷ୍ଟ କଲେ। ପୁଣି ତାର ଯଦି ବାଘ ଆଣିବେ, ଫରେଷ୍ଟ ବାଲା ତାକୁ ଯଦି ସୁରକ୍ଷିତ ଭାବରେ ଠିକ୍ ତାକୁ ପରିଚାଳନା ନ କରିବେ, ଆଣିଲେ ଲୋକମାନେ କେଉଁ ହିସାବରେ ବାଘ ଭୟରେ ତ ଚାଷ କରିବେନି, କାମ କରିବେନି, କୌଣସି ଆଡ଼େ ଯିବେନି, ଚଳିବେ କେମିତି?
ଯଦି ମାନେ ବନ ବିଭାଗ ତାର ରଖିବାର ସବୁ ପ୍ରକାର ସୁବ୍ୟବସ୍ଥା କରିକି ରଖିବେ, ତାହେଲେ ରହିପାରିବ। ନହେଲେ ହାତୀ ଇଏ ବାଘ ଗାଁକୁ ଆସିଲେ ତ ମାନେ ଲୋକଙ୍କର ବହୁତ କ୍ଷୟକ୍ଷତି ହେବ, ଲୋକ ଚଳିବେ କେମିତି?
ସାତକୋଶିଆକୁ ପୁଣି ବାଘ ଆସିବେ। ପୁଣି ଆରମ୍ଭ ହେବ ଦେଶର ପ୍ରଥମ ଆନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପ। ପୂର୍ବରୁ ଅଣାଯାଇଥିବା 2 ମହାବଳ ବାଘକୁ ନେଇ ଯେଉଁ ସମସ୍ୟା ହୋଇଥିଲା, ତାହା ପୁଣି ଥରେ ନଘଟୁ ବୋଲି ସମସ୍ତଙ୍କ ଆଶା। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, ଇଟିଭି ଭାରତ।